ଆମେରିକା ଏବଂ ବ୍ରିଟେନକୁ ହୁତିଙ୍କ ବେଖାତିର। ପୁଣି ହୁତି ବିଦ୍ରୋହୀଙ୍କ କ୍ଷେପଣାସ୍ତ୍ର ଆଟାକ୍। ଜାହାଜକୁ ପୁଣି ଟାର୍ଗେଟ କରିଛନ୍ତି ହୁତି ବିଦ୍ରୋହୀ। ଜାହାଜ ଉପରେ ଡ୍ରୋନ୍, ବାଲିଷ୍ଟିକ୍ ମିସାଇଲ୍ ମାଡ଼। ୟେମେନର ହୁତି ବିଦ୍ରୋହୀଙ୍କ ଟାର୍ଗେଟରେ ଆମେରିକା ଏବଂ ବ୍ରିଟେନ। ସାଉଦି ଆରବ, କତାର ଏବଂ ୟୁଏଇକୁ ମଧ୍ୟ କଡ଼ା ଚେତାବନୀ ଦେଇଛନ୍ତି ହୁତି ବିଦ୍ରୋହୀ। ୟୁଏସ୍ ଏବଂ ୟୁକେ ପାଇଁ ଏୟାର ସ୍ପେସ୍ ନ ଖୋଲିବାକୁ ଚେତାବନୀ। ଏପରି କଲେ ହୁତି ବିରୋଧୀ ଯୁଦ୍ଧ ବୋଲି ଗ୍ରହଣ କରାଯିବ ବୋଲି ଦେଇଛି ଚେତାବନୀ। ସେପଟେ ଆମେରିକା ଏବଂ ବ୍ରିଟେନରେ ମଧ୍ୟ ଆକ୍ରମଣ ଜାରି। ବର୍ତ୍ତମାନ ଯେଉଁ ସ୍ଥିତି ଦେଖିବାକୁ ମିଳିଛି ଏବଂ ହୁତି, ଆମେ ଦେଖିଥିଲୁ କି କିଭଳି ଭାବରେ ଗୋଟେ ଦିନ ପୂର୍ବରୁ ଆମେରିକା, ବ୍ରିଟେନ ଦୂରଗାମୀ କ୍ଷେପଣାସ୍ତ୍ରରେ ଆଟାକ୍ କରିଥିଲେ ଏବଂ ଅନେକ ସାମରିକ ଆଡ୍ଡା ହୁତିର ତାକୁ ନଷ୍ଟ କରିଥିଲେ, କିନ୍ତୁ ବେଖାତିର କରିଛନ୍ତି ହୁତିଙ୍କ ବେଖାତିର। ଆମେରିକା ବ୍ରିଟେନର ଆଟାକକୁ ବେଖାତିର କରିଛନ୍ତି। ପୁଣି ହୁତି ବିଦ୍ରୋହୀ କ୍ଷେପଣାସ୍ତ୍ର ଆଟାକ୍ କରିଛନ୍ତି, ଜାହାଜକୁ ପୁଣି ଟାର୍ଗେଟ କରିଛନ୍ତି। ଯେତେବେଳେ ହମାସ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଚାଲିଛି ଏବଂ ୟାରି ଭିତରେ ଆମେ ଦେଖୁଛୁ ମାସେ ହେଲାଣି ଲୋହିତ ସାଗର ଏବଂ ଆରବ ସାଗରରେ ହୁତି ବିଦ୍ରୋହୀମାନେ କିଭଳି ସେମାନଙ୍କର କାରନାମା ଦେଖାଉଛନ୍ତି। କେତେବେଳେ ଜାହାଜ ଅପହରଣ କରିବା କଥା କୁହନ୍ତୁ କି ଜାହାଜ ଉପରେ ଆକ୍ରମଣ କରିବା କଥା, ୟାରି ଭିତରେ ଆମେରିକା ଏବଂ ବ୍ରିଟେନ ଯେତେବେଳେ କ୍ଷେପଣାସ୍ତ୍ର ମାଡ଼ କରିଥିଲେ, ତଥାପି ବେଖାତିର କରିଛନ୍ତି ହୁତି। ଆମ ସହିତ ଅଧିକ ଆଲୋଚନା କରିବା ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଛନ୍ତି ଫୋନ୍ ଲାଇନରେ। ଡକ୍ଟର ମିଶ୍ର, ଆମେ ଦେଖିଲୁ ଆମେରିକା ବ୍ରିଟେନ ପକ୍ଷରୁ ଗୋଟେ ଦିନ ପୂର୍ବରୁ କ୍ଷେପଣାସ୍ତ୍ର ମାଡ଼ କରାଗଲା ବିଭିନ୍ନ ସାମରିକ ଆଡ୍ଡା ଉପରେ ଏବଂ ହୁତି ଉପରେ, କିନ୍ତୁ ପୁଣି ଦେଖିବା କି ହୁତି ବିଦ୍ରୋହୀମାନେ ଆକୁ ପୁରା ଏକଦମ ଦେଖିବେ କି ହାଲକା ଭାବେ ନେଇଛନ୍ତି, ବେଖାତିର କରିଛନ୍ତି ଏବଂ ପୁଣି ହୁତି ବିଦ୍ରୋହୀଙ୍କର କ୍ଷେପଣାସ୍ତ୍ର ଆଟାକ୍, ଜାହାଜକୁ ପୁଣି ଟାର୍ଗେଟ କରିଛନ୍ତି ହୁତି ବିଦ୍ରୋହୀ। ବର୍ତ୍ତମାନ ସ୍ଥିତିକୁ ଆପଣ ଦେଖି କ'ଣ କହିବେ ଏବଂ ଆଗକୁ ଗୋଟେ ବଡ଼ ଯୁଦ୍ଧ ହେବାକୁ ଯାଉଛି କି?
ଅଲରେଡି ଯୁଦ୍ଧଟା ବଡ ହେଇଗଲାଣି। ଯୋଉ କନଫ୍ଲିକ୍ଟଟା ଇସ୍ରାଏଲ ଏବଂ ପାଲେଷ୍ଟାଇନ ଭିତରେ ସୀମିତ ଥିଲା, ସେଇଟା ବର୍ତ୍ତମାନ ୟେମେନ ଏବଂ ରେଡ୍ ସି କି ବ୍ୟାପି ଗଲାଣି। ତେଣୁ ଆପଣ ଯୋଉ କହୁଛନ୍ତି ଯେ ଆମେ ଆଗକୁ ଗୋଟେ ବଡ ଯୁଦ୍ଧ ଦେଖିବା ବୋଲି, we are already in a big war, because Israel Palestine ଯଦିଓ ଲୋକାଲାଇଜଡ କନଫ୍ଲିକ୍ଟ ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ବର୍ତ୍ତମାନ ଯଦି ଦେଖାଯାଏ, not only Israel and Palestine but also Lebanon, Syria, Yemen, ଇଏ ସମସ୍ତ କଣ୍ଟ୍ରି ଆର୍ ଆଫେକ୍ଟେଡ। ଆଣ୍ଡ ଏପଟରେ ଶୁଧୁ ଇସ୍ରାଏଲ ନୁହେଁ, United Kingdom, United States and other countries are also being affected. So the war has already spreaded beyond Israel and Palestine. ତେଣୁ ବର୍ତ୍ତମାନ ଚିନ୍ତା କରିବା ପାଇଁ ପଡିବ ଯେ how to prevent this war, how to stop this war. କାରଣ ଏଇ an eye for an eye will make the whole world blind. କାରଣ ହାଉତିସ୍ ଯୋଉଗୁଡ଼ା ଯାହା କରୁଛନ୍ତି, ସେମାନେ in support of
doctor Mishra, ଯେତେବେଳେ ଲୋହିତ ସାଗରରେ ଆମେ କହିପାରିବା କି ବିଶ୍ୱଯୁଦ୍ଧର ଗୋଟେ ବିଗୁଲ ବାଜି ଯାଇଛି ବୋଲି, ହୁତି ବିଦ୍ରୋହୀ ଯେତେ ଉତ୍ପାତ ମଚାଉଥିଲେ, ଏବେ ଆହୁରି ଆକ୍ରମଣାତ୍ମକ ମୁଡକୁ ଆସିବେ, କାହିଁକିନା ଆମେରିକା ବ୍ରିଟେନ ଯେତେବେଳେ ବଡ଼ ଆଟାକ୍ କରିଛନ୍ତି ଗତକାଲି ଏବଂ ଦୁଇ ଦେଶ ଏୟାର ଷ୍ଟ୍ରାଇକ୍ କରିଛନ୍ତି, ୟେମେନର ହୁତି ଆଡ୍ଡା ଉପରେ ମିସାଇଲ ମାଡ଼ କରାଯାଇଛି। ଏହାକୁ ନେଇକି ଗୋଟେ ପଟେ ଆମେରିକା ଖୁସି ଥିବାବେଳେ କିନ୍ତୁ ବିଶ୍ୱଯୁଦ୍ଧର ଆଶଙ୍କା ମଧ୍ୟ ଦେଖାଦେଲାଣି। ୟାର ଭିତରେ ହୁତି ୟାକୁ ବେଖାତିର କରିଛନ୍ତି, ପୁଣି କ୍ଷେପଣାସ୍ତ୍ର ଆଟାକ୍ କରିଛନ୍ତି। ଇଏ ଗୋଟେ ବିଶ୍ୱଯୁଦ୍ଧର ବିଗୁଲ ବାଜିଲା ବୋଲି କୁହାଯାଇପାରିବ କି?
ଆବସଲ୍ୟୁଟଲି କରେକ୍ଟ। କିନ୍ତୁ ଯୋଉ ବିଶ୍ୱଯୁଦ୍ଧର କଥା ଆପଣ କହୁଛନ୍ତି, ସେ ବିଶ୍ୱଯୁଦ୍ଧର ଡେଫିନେସନ ଟାକୁ ଟିକେ ଜାଣିବା ପାଇଁ ପଡିବ। ଏଇ ଯୋଉ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଛି, ଏଇ ବିଶ୍ୱଯୁଦ୍ଧରେ ଗୋଟେ ପଟେ ଷ୍ଟେଟ ଏବଂ ଅନ୍ୟ ପଟେ ନନ୍ ଷ୍ଟେଟ ଆକ୍ଟର। ଆଗରୁ ଯେମିତି ଦୁଇଟି ବିଶ୍ୱଯୁଦ୍ଧ ହେଇଥିଲା ଦେଶ ଦେଶ ଭିତରେ, ବର୍ତ୍ତମାନର ତୃତୀୟ ବିଶ୍ୱଯୁଦ୍ଧ ଯୋଉଟା କି ମୋ ହିସାବରେ ଅଲରେଡି ଆରମ୍ଭ ହେଇଗଲାଣି, ଏଇ ତୃତୀୟ ବିଶ୍ୱଯୁଦ୍ଧରେ ଗୋଟେ ପଟେ ଷ୍ଟେଟ ଷ୍ଟ୍ରକ୍ଚର ଏବଂ ଅନ୍ୟ ପଟେ ନନ୍ ଷ୍ଟେଟ ଆକ୍ଟର, ଏଇ ଦୁଇ ଜଣଙ୍କ ଭିତରେ ଯୁଦ୍ଧ ଚାଲି ଲାଗୁ ରହିଛି। ଏବଂ ଏଇଥିରେ ଗୋଟେ ଡିସାଇସିଭ ବ୍ୟାଟେଲ ଏଇଟା ଯେ ଷ୍ଟେଟ ଷ୍ଟ୍ରକ୍ଚରକୁ ଯଦି ବଞ୍ଚିବା ପାଇଁ ହୁଏ, ତାହେଲେ they have to act together to defeat these non state actors such as the Houthis or any other terrorist organizations that are operating on the nationalistic spirit. So the redefinitions of many concepts are needed. Approaches to military conflicts need to change, or else we will see ourselves in the midst of a war where on the one side we will have state and on the other side we will have non-state actors.
ମଧ୍ୟପ୍ରାଚ୍ୟ ବା ୟୁରୋପରେ ବର୍ତ୍ତମାନ ଯାହା ଘଟୁଛି, ତାର ଭବିଷ୍ୟତ ହୁଏତ କେହି କଳ୍ପନା କରିପାରିବେ ନାହିଁ। ଏବଂ ଏ ଯେଉଁ ବିଭତ୍ସ ବର୍ତ୍ତମାନ ଯାହା ପ୍ରତି ସେକେଣ୍ଡରେ ଗୋଟେ ଧ୍ୱଂସର ବିରାଟ ସ୍ତୂପ ବର୍ତ୍ତମାନ ଲେଖୁଛି ଏବଂ ଗୋଟେ ଭୟଙ୍କର ଯୁଦ୍ଧ ଆଡ଼କୁ ଯାଉଛି, ଆଗକୁ ଦେଖିବାକୁ ବାକି ରହିଲା। ଡକ୍ଟର ମିଶ୍ର, ଏ ଯୁଦ୍ଧ ଆଗକୁ କୋଉ କୋଉ ଦେଶ ବର୍ତ୍ତମାନ ଆଗକୁ ଆସୁଛନ୍ତି ଏବଂ ମଧ୍ୟପ୍ରାଚ୍ୟ ଉପରେ କ'ଣ ପ୍ରଭାବ ପଡୁଛି? ଧନ୍ୟବାଦ ଡକ୍ଟର ମିଶ୍ର।